ଚିନ୍ତା ବଢ଼ାଇଲାଣି କରୋନା, 50,000 ଟିକା ମାଗିଲା ରାଜ୍ୟ। ଚିନ୍ତା ବଢ଼ାଇଲାଣି କରୋନା। ଓଡ଼ିଶାରେ କ୍ଷିପ୍ର ଗତିରେ ଧରିଲାଣି ଆକ୍ରମଣ। ଗତ 24 ଘଣ୍ଟାରେ 112 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି ସମସ୍ତଙ୍କ ପାଇଁ ସତର୍କ ଘଣ୍ଟି। ତେବେ ଚିହ୍ନଟ ହୋଇଥିବା ସଂକ୍ରମଣ ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲା 64 ଜଣ, ନବରଙ୍ଗପୁର ଜିଲ୍ଲାରୁ 41 ଜଣ, କଟକ ଜିଲ୍ଲାରୁ 23 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 28 ଜଣ, ସମ୍ବଲପୁର ଜିଲ୍ଲାରୁ 18 ଜଣ, ବଲାଙ୍ଗୀର ଜିଲ୍ଲାରୁ 13 ଜଣ ହୋଇଛନ୍ତି। ସେପଟେ ରାଜ୍ୟ ବଢ଼ୁଥିବା ସଂକ୍ରମଣକୁ ଦେଖି ଆଶଙ୍କା ହେଉଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। 50,000 କୋଭିଡ ଟ୍ୟାକ୍ସ ଟିକା ପ୍ରଦାନ କରିବାକୁ ଲାଗି କେନ୍ଦ୍ର ଅନୁରୋଧ କରିଛନ୍ତି। ସଂକ୍ରମଣକୁ ନଜର ରଖି ରାଜ୍ୟ ବିଭିନ୍ନ ହସ୍ପିଟାଲରେ ଆରମ୍ଭ ହୋଇଛି ଏକଦିନିଆ ମକଡ୍ରିଲ୍। ହସ୍ପିଟାଲରେ କୋଭିଡ ଶଯ୍ୟାଠାରୁ ଆରମ୍ଭ କରି ଔଷଧ, ଅକ୍ସିଜେନ୍ ତେବେ ମହଜୁଦ ରହିଛି, ତାହା ଉପରେ ପରୀକ୍ଷା କରାଯାଇପାରେ। ଏହି ଛୋଟିଆ ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମ ଓଡ଼ିଶା ଟ୍ରେନିଂ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଲାଇକ୍ ଅଛି, ସବସ୍କ୍ରାଇବ୍ ଅଛି, ଯାହାକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆଗେ ବି ଏମିତି ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ତ ଆଜିର ଭିଡ଼ିଓରେ ଏତିକି। ଆସୁଛି ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ରେ। तब तक के लिए ଜୟ ହିନ୍ଦ।